କ'ଣ ହେବ ମହାରାଷ୍ଟ୍ରରେ? 78 ଘଣ୍ଟା ଭିତରେ କ୍ଷମତା ଦଖଲ କଲେ ଓ ଇସ୍ତଫା ବି ଦେଇଦେଲେ। ଶେଷରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ମହାରାଷ୍ଟ୍ରରେ ରାଜନୀତିର ମହାନାଟକରେ ମଙ୍ଗଳବାର ଯେମିତି ପଟ୍ଟ ପରିବର୍ତ୍ତନ ହୋଇଛି। ସକାଳ 10ଟା 30ରେ ସୁପ୍ରିମକୋର୍ଟଙ୍କ କାର୍ଯ୍ୟ ଅବଧି ଆରମ୍ଭ ହେବା ପରଠାରୁ ବିଜେପି ସହ ଶିବସେନା, କଂଗ୍ରେସ ଓ ଏନ୍ସିପି ଶିବିରରେ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଯାଇଥିଲା। ଶେଷରେ ବିଜେପି କ୍ଷମତା ଛାଡ଼ିଛି ଓ ଶିବସେନା, ଏନ୍ସିପି, କଂଗ୍ରେସ ପାଇଁ ସରକାର ଗଠନର ବାଟ ପରିଷ୍କାର ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ରାଜଭବନରେ ପହଞ୍ଚି ଯେତେବେଳେ ଫଡନବିସ ନିଜ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରୁଥିଲେ, ବୋଧହୁଏ ମହାରାଷ୍ଟ୍ର ରାଜନୀତିର ସବୁଠାରୁ ରୋଚକ ଚିତ୍ର ସାମ୍ନାକୁ ଆସିଥିଲା। ଶନିବାର ସକାଳୁ ସକାଳୁ ରାଜଭବନରେ ହଠାତ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିବା ଫଡନବିସ ମାତ୍ର 72 ଘଣ୍ଟା ଭିତରେ ପଦ ହରାଇଛନ୍ତି।
माननीय मुख्यमंत्री महोदय ने ग्रेसफुली इस्तीफा दिया है। उन्होंने कहा कि हमारे पास संख्या बल नहीं है, इसलिए हम सरकार से इस्तीफा देते हैं।
आगे की क्या रणनीति रहेगी?
आगे की वो तो मुख्यमंत्री जी बताएंगे।
ମହାରାଷ୍ଟ୍ର ରାଜନୀତିରେ ମଙ୍ଗଳବାର ସକାଳୁ ହିଁ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଯାଇଥିଲା। ସୁପ୍ରିମକୋର୍ଟ ବୁଧବାର ସନ୍ଧ୍ୟା ସୁଦ୍ଧା ବହୁମତ ସାବ୍ୟସ୍ତ କରିବା ପାଇଁ ବିଜେପି ସରକାରକୁ ନିର୍ଦ୍ଦେଶ ଦେଇଥିଲେ। ଓପନ ବାଲେଟ୍ ଜରିଆରେ ବହୁମତ ସାବ୍ୟସ୍ତ କରିବାକୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ଆରମ୍ଭ ହୋଇଯାଇଥିଲା ରାଜନୀତିରେ ପଟ୍ଟ ପରିବର୍ତ୍ତନର ପର୍ବ। ପ୍ରଥମେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଓ ସନ୍ଧ୍ୟା ସୁଦ୍ଧା ପଦ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ।
कल जब माननीय सर्वोच्च न्यायालय के आदेश से फ्लोर टेस्ट करनी है, ऐसे समय आज श्री अजीत दादा पवार इन्होंने मुझसे मिलकर कहा कि वे इस सरकार में बने नहीं रह सकते और उन्होंने हमको इस्तीफा दिया। तो उनके इस्तीफा देने से अब बहुमत के लिए जितने विधायक चाहिए उतने भारतीय जनता पार्टी के पास नहीं है।
କଂଗ୍ରେସ, ଏନ୍ସିପି ଓ ଶିବସେନା ମେଣ୍ଟର ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ଏଜେଣ୍ଡାରେ ମୋହର ମାରିଛନ୍ତି କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବି ଚୂଡ଼ାନ୍ତ ସହମତି ହୋଇଥିବା ଜଣାପଡ଼ିଛି। ହେଲେ ଦିନତମାମ ସରକାର ଗଠନକୁ ନେଇ ଶିବସେନା, ଏନ୍ସିପି ଓ କଂଗ୍ରେସ ଯେତିକି କସରତ କରିଛନ୍ତି, ନିଜ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ବିଜେପି ଭାବବିହ୍ୱଳ ବୟାନ ଦେଉଥିବା ବି ଦେଖିବାକୁ ମିଳିଛି।
हम देश की जनता को दिखाना चाहते हैं, महाराष्ट्र की जनता को दिखाना चाहते हैं, राष्ट्रपति भवन और राजभवन को दिखाना चाहते हैं और जिसने चोरी छिपे मुख्यमंत्री पद का शपथ ग्रहण किया, हम उनको भी दिखाना चाहते हैं कि आपने संविधान की हत्या की है। बहुमत हमारे पास है।
भारतीय जनता पार्टी ने ये पहले से तय किया था कि हम हॉर्स ट्रेडिंग नहीं करेंगे और इसलिए हमने कभी भी किसी विधायक को तोड़ने की कोशिश नहीं की। हमारे ऊपर हॉर्स ट्रेडिंग का आरोप जो लगाते हैं, उन्होंने तो सत्ता के लिए पूरा का पूरा अस्तबल खरीद लिया।
ଏହାରି ଭିତରେ ବିଜେପି ବିଧାୟକ କାଳିଦାସ କୋଲମକର ଅସ୍ଥାୟୀ ବାଚସ୍ପତି ଭାବେ ନିଯୁକ୍ତ ହୋଇଛନ୍ତି, ଯିଏକି ବିଧାୟକଙ୍କ ଶପଥ ପାଠ କରାଇବା ସହ ବହୁମତ ସାବ୍ୟସ୍ତ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବେ। Bureau report, Kanak news.